ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କର ଗୋଟିଏ ବାକ୍ୟରେ ଉତ୍ତର ଦିଅର ୟୁନିଟ୍ 1, ଯେଉଁଟାକି ରହୁଛି ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା, ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର କ୍ଲାସ୍ କରିଥିଲି। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା, ଆପଣମାନଙ୍କ ସହିତ ଯେଉଁ ପରୀକ୍ଷାରେ ଯେଉଁ କେତେଟା 2 ମାର୍କିଆ କୋଶ୍ଚିନ୍ ଆସୁଛି, ସେଇ ୟୁନିଟ୍ 1ର ସମସ୍ତ 2 ମାର୍କିଆ କୋଶ୍ଚିନ୍ ଆଜିର ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ଦିଏ ଦେଖିବା ଆମେ 2 ମାର୍କିଆ। ଶିକ୍ଷାଦାନର ତିନୋଟି ସଂଜ୍ଞା ଲେଖ। କ'ଣ ରହିବ, କ'ଣ ରଖିବାର ଆନ୍ସର? ଯେଉଁ ଶିକ୍ଷାଦାନ ରହୁଛି ତାର ତିନୋଟି ସଂଜ୍ଞା ଲେଖ। ତିନି ଜଣ କ'ଣ କ'ଣ ତାର ସଂଜ୍ଞା ଦେଇଛନ୍ତି। କ'ଣ ରହିବ ଉତ୍ତର ନା, ଶିକ୍ଷାଦାନ ପ୍ରକ୍ରିୟାରେ ଗୋଟିଏ ପକ୍ଷ ହେଉଛନ୍ତି ଶିକ୍ଷକ ଆଉ ଅନ୍ୟ ପକ୍ଷ ଶିକ୍ଷାର୍ଥୀ। କଥା ସମୟ ଜାଣିଛ, ଗୋଟିଏ ପକ୍ଷ ରହୁଛନ୍ତି ଟିଚର ଆଉ ଯେଉଁ ଗୋଟେ ପକ୍ଷ ହେଉଛି ଷ୍ଟୁଡେଣ୍ଟ। ଶିକ୍ଷକ ନିଜର ଜ୍ଞାନ, ବ୍ୟକ୍ତିତ୍ୱ, ବ୍ୟବହାର ଦ୍ୱାରା ଶିକ୍ଷାକୁ ପ୍ରଭାବିତ କରିଥାନ୍ତି। ଏକଥା ସମସ୍ତେ ତମେ ମଧ୍ୟ ଜାଣିଛ। ଶିକ୍ଷାଦାନ ଉପରେ ନିମ୍ନରେ ତିନୋଟି ସଂଜ୍ଞା ଉପସ୍ଥାପନା କରାଗଲା। ତେବେ ଶିକ୍ଷାଦାନ ଉପରେ ଆମର ତିନୋଟି ଏଠି କ'ଣ ଦିଆହେଇଛି ନା ତାର ସଂଜ୍ଞା ଦିଆଗଲା। ଫାଷ୍ଟ ଆମର ଏଚ୍ ସି ମୋରିସନ୍ କ'ଣ କହିଛନ୍ତି ନା, ଶିକ୍ଷାଦାନ ହେଉଛି ଅଧିକ ପରିପକ୍ୱ ବ୍ୟକ୍ତିତ୍ୱ ଏବଂ କମ୍ ପରିପକ୍ୱ ବ୍ୟକ୍ତିତ୍ୱ ମଧ୍ୟରେ ଘନିଷ୍ଠ ସମ୍ପର୍କ। ତେବେ ଏଚ୍ ସି ମୋରିସନ୍ କ'ଣ କହିଲେ ନା, ଶିକ୍ଷାଦାନ ହେଉଛି କ'ଣ ନା ଏମିତି ଗୋଟେ ପରିପକ୍ୱ ବ୍ୟକ୍ତିତ୍ୱ, ଏମିତି ହେଉଛି ଗୋଟେ ପ୍ରୋସେସ୍ ଯାହା ଗୋଟେ ପରିପକ୍ୱ ବ୍ୟକ୍ତିତ୍ୱ ଆଉ କମ୍ ପରିପକ୍ୱ ବ୍ୟକ୍ତିତ୍ୱ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ହେଉଛି ଆମର ଶିକ୍ଷାଦାନ। ସେକେଣ୍ଡ ଜ୍ୟାକ୍ସନ୍ କ'ଣ କହିଛନ୍ତି ନା, ଶିକ୍ଷାଦାନ ହେଉଛି ଦୁଇ କିମ୍ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଏକ ମୁହାଁମୁହିଁ ସାକ୍ଷାତକାର, ଯେଉଁମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଅନ୍ୟ ଗ୍ରହଣକାରୀ ଛାତ୍ର ମଧ୍ୟରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେବେ ଜ୍ୟାକ୍ସନ୍ କ'ଣ କହିଲେ ନା, ଶିକ୍ଷାଦାନ ହେଉଛି ଦୁଇ ବା ତତୋଧିକ ବ୍ୟକ୍ତି ମଧ୍ୟରେ ମୁହାଁମୁହିଁର ଯେଉଁ ସାକ୍ଷାତ ରହୁଛି ତାହା ହେଉଛି ଆମର ଶିକ୍ଷା, ଯେଉଁଟାକି କ'ଣ ରହୁଛି ନା ଜଣେ ହେଉଛନ୍ତି ଶିକ୍ଷକ ଏବଂ ଯିଏ ଦେଉଛି, ଆଉ ଜଣେ ଯିଏ ଗ୍ରହଣ କରୁଛି ସେ ହେଉଛି ଛାତ୍ର, ଯାହା ଭିତରେ କି କିଛି ପରିବର୍ତ୍ତନ ଆଣିବାକୁ ଆମର ଟିଚର ଚାହୁଁଛନ୍ତି। ଥାର୍ଡ଼ରେ କିଏ ନା ଜେ ବି ହଫ୍ ଏବଂ ହେମ୍ସ କେ ଡଙ୍କନ। ତାଙ୍କ ବିଷୟରେ କ'ଣ କହିଛନ୍ତି ଶିକ୍ଷା ବିଷୟରେ ନା, ଶିକ୍ଷାଦାନ ହେଉଛି ଚାରୋଟି ପର୍ଯ୍ୟାୟ ବିଶିଷ୍ଟ। ଏକଥା କିଏ କହିଛନ୍ତି ନା ଜେ ବି ହଫ୍ ଏବଂ ହେମ୍ସ ଡେ ଡଙ୍କନ। ଯଥା ହେଉଛି ଏକ କାର୍ଯ୍ୟକଳାପ, ଏକ ପାଠ୍ୟକ୍ରମ ଯୋଜନା ପର୍ଯ୍ୟାୟ, ଏକ ନିର୍ଦ୍ଦେଶନା ପର୍ଯ୍ୟାୟ ଏବଂ ଗୋଟେ ମୂଲ୍ୟାଙ୍କନ ପର୍ଯ୍ୟାୟ। ଏକଥା କିଏ କହିଛନ୍ତି ନା ଜେ ବି ହଫ୍ ଏବଂ ହେମ୍ସ ଡେ ଡଙ୍କନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଶିକ୍ଷାଦାନର ଯେଉଁ ପ୍ରକୃତି ରହୁଛି ତାକୁ ବାଖ୍ୟା କର। କ'ଣ ରହିବ ଉତ୍ତର ନା, ଶିକ୍ଷାଦାନ ହେଉଛି ଛାତ୍ରଛାତ୍ରୀମାନଙ୍କ ନୂତନ ଜ୍ଞାନ ଆହରଣ କରିବାର ଗୋଟେ ପ୍ରକ୍ରିୟା। ତେବେ ଶିକ୍ଷାଦାନ ହେଉଛି ଆମ ଛାତ୍ରଛାତ୍ରୀଙ୍କର ନୂଆ ନୂଆ ଜ୍ଞାନ ଆହରଣ କରିବାର ହେଉଛି ଗୋଟେ ପ୍ରୋସେସ୍। ଏହା ଛାତ୍ରଛାତ୍ରୀମାନଙ୍କୁ ଶିଖାଇବାରେ ସାହାଯ୍ୟ କରିଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ ଧାରଣା ଗୁଡ଼ିକ ବୁଝିବାରେ ଆମକୁ ସକ୍ଷମ କରିଥାଏ। କେଉଁଟା ନା ଶିକ୍ଷାଦାନ, ଏବଂ ମନେ ରଖିବାର ମାର୍ଗକୁ ମଧ୍ୟ ଦର୍ଶନ କରିଥାଏ। ବିଶେଷତଃ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ଅଗ୍ରଗତି କରିବା ସହିତ ପରିପକ୍ୱ କରାଇଥାଏ। ତେବେ ଆମର ଶିକ୍ଷାଦାନଟି କ'ଣ କରିଥାଏ ନା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ଅଗ୍ରଗତି କରାଏ ଆଉ ସେଇ କ୍ଷେତ୍ରରେ ତାଙ୍କୁ ପରିପକ୍ୱ କରାଏ, ମାନେ କ'ଣ କରେ ନା ତାଙ୍କୁ ମାଷ୍ଟର କରେ। ଏ କ୍ଷେତ୍ରରେ ଛାତ୍ରମାନେ ପ୍ରଶ୍ନ ପଚାରନ୍ତି ଏବଂ ଶିକ୍ଷକ ଉତ୍ତର ପ୍ରଦାନ ମାଧ୍ୟମରେ ତାଙ୍କ ନିଜର ଜ୍ଞାନର ଅନ୍ୟମାନଙ୍କ ପାଇଁ ବିତରଣ କରିଥାନ୍ତି। ଏ କ୍ଷେତ୍ରରେ କ'ଣ କରିଥାନ୍ତି ନା ଛାତ୍ରମାନେ ପ୍ରଶ୍ନ ପଚାରନ୍ତି ଆଉ ଶିକ୍ଷକ ସେଇ ପ୍ରଶ୍ନର ଉତ୍ତର ଦେଇକି ନିଜ ଜ୍ଞାନକୁ ଅନ୍ୟମାନଙ୍କୁ ଦେଇଥାନ୍ତି। ଯେତେବେଳେ ଶିକ୍ଷକ ଶିକ୍ଷାର୍ଥୀଙ୍କର ଉପସ୍ଥାପନା ଶୁଣନ୍ତି, ସେତେବେଳେ ଶିକ୍ଷକମାନେ ବୁଝିପାରନ୍ତି ଯେ ଶିକ୍ଷାର୍ଥୀର କେଉଁଠି ଦୁର୍ବଳତା ଅଛି ଓ ସେ କିପରି ତାକୁ ସାହାଯ୍ୟ ଦରକାର କରୁଛନ୍ତି। ମାନେ ଯେତେବେଳେ ଷ୍ଟୁଡେଣ୍ଟ ନିଜ କଥା ଶୁଣାଏ, ଟିଚର ତାକୁ ଭଲ ଉପରେ ଶୁଣେ ଆଉ ବୁଝିପାରେ ଆକ୍ଚୁଆଲି ଆର ପ୍ରୋବ୍ଲେମ୍ କ'ଣ ରହୁଛି, ଇଏ କେଉଁ କ୍ଷେତ୍ରରେ ଦୁର୍ବଳ ଅଛି। ଯେତେବେଳେ ସେ କହେ, ସେ କଥାକୁ ସେ ରିଏଲାଇଜ୍ କରେ ଆଉ ସେଇ ଅନୁସାରେ ତାକୁ ହିଁ କ'ଣ କରନ୍ତି ନା ତାଙ୍କୁ ପାଠ ବଢ଼େଇଥାନ୍ତି। ଛାତ୍ରମାନେ ଶିକ୍ଷକମାନଙ୍କ ଆଲୋଚନା ଓ ପାରସ୍ପରିକ କ୍ରିୟା ମାଧ୍ୟମରେ ନିଜର ଜ୍ଞାନ ଓ ଦକ୍ଷତାକୁ ବୃଦ୍ଧି କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନରେ ସୃଜନଶୀଳତାର ଅର୍ଥ କ'ଣ? କ'ଣ ନା ଶିକ୍ଷଣ ପ୍ରକ୍ରିୟାକୁ ଉପଭୋଗ୍ୟ ଓ ଆକର୍ଷଣ କରିବା ପାଇଁ ଶିକ୍ଷକମାନେ ସୃଜନଶୀଳତାର ବ୍ୟବହାର କରିଥାନ୍ତି। ମାନେ ଯେଉଁ ଶିକ୍ଷଣ ପ୍ରକ୍ରିୟା ହୋଇଛି, ଯେଉଁ ପ୍ରୋସେସ୍ ରହିଛି, ତାକୁ ଆକର୍ଷଣ କରିବା ପାଇଁ ଶିକ୍ଷକମାନେ କ'ଣ କରନ୍ତି ନା କିଛି ନୂଆ, ମାନେ ସୃଜନଶୀଳ ଗୋଟେ ଭଲ ଡିଜାଇନର କୁ ବ୍ୟବହାର ସେମାନେ କରିଥାନ୍ତି।
ସେମାନେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହଜରେ ବୁଝିବା ପାଇଁ ଖେଳ, ଗପସପ, ବିଭିନ୍ନ କାର୍ଯ୍ୟକଳାପ କରିଥାନ୍ତି, ମାନେ ଇଣ୍ଟରେଷ୍ଟିଂ କରିଥାନ୍ତି ପାଠଟାକୁ ଟିକେ। ଆଉ ଶିକ୍ଷାଦାନ ସୃଜନଶୀଳତା ଛାତ୍ରମାନଙ୍କୁ ଭିନ୍ନ ଭାବରେ ଚିନ୍ତା କରିବାକୁ, ସମସ୍ୟା ସମାଧାନ କରିବାକୁ ସକ୍ଷମ କରିଥାଏ। ମାନେ ଗୋଟିଏ ପ୍ରକାର ୱେରେ ଚିନ୍ତା ନ କରି ବିଭିନ୍ନ ପ୍ରକାର ୱେରେ ଚିନ୍ତା କରିକି ସମସ୍ୟାର କିପରି ସମାଧାନ କରିପାରିବ, ସେ କ୍ଷେତ୍ରରେ ତାଙ୍କୁ ସକ୍ଷମ କରିଥାଏ। ଏବଂ ଶିକ୍ଷାଦାନରେ ସୃଜନଶୀଳତା ମଧ୍ୟ ଶିକ୍ଷଣକୁ ଅଧିକ ଆକର୍ଷଣ କରିବା ସହ ଶିକ୍ଷାର୍ଥୀଙ୍କ ଧ୍ୟାନକୁ ଶିକ୍ଷାରେ କେନ୍ଦ୍ରୀଭୂତ କରିବା ପାଇଁ ମଧ୍ୟ ତାଙ୍କୁ କ'ଣ କରିଥାଏ ନା ସହାୟକ ହୋଇଥାଏ। ଏବଂ ଶିକ୍ଷଣରେ ସୃଜନଶୀଳତା ଶିକ୍ଷଣକୁ ଉପଭୋଗ୍ୟ କରିବା ସହିତ ଶିକ୍ଷାର୍ଥୀର ମନରେ ପାଠ୍ୟକୁ ରଖିବାର ତାକୁ ସକ୍ଷମ କରିଥାଏ। ମାନେ ଶିକ୍ଷଣରେ ଆମର ସୃଜନଶୀଳତା କ'ଣ କରିଥାଏ ନା ଶିକ୍ଷଣକୁ ଉପଭୋଗ କରିବା ସହିତ, ମାନେ ଶିକ୍ଷଣକୁ ଉପଭୋଗ କରିବ ଏବଂ ଶିକ୍ଷାର୍ଥୀର ମନରେ ପାଠ୍ୟକୁ ଧରି ରଖିବା ପାଇଁ ମଧ୍ୟ ତାଙ୍କୁ କ'ଣ କରିଥାଏ ନା ସକ୍ଷମ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷଣର ଅର୍ଥ କ'ଣ, ତାର ମିନିଂ କ'ଣ? ତେବେ ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ କୁହାଯାଏ। ଯଦି ଗୋଟେ 1 ମାର୍କିଆ ପଡ଼ିପାରିବ, ଶିକ୍ଷଣ କାହାକୁ କୁହାଯାଏ କ'ଣ ଲେଖିପାରିବ ନା ଅନୁଭୂତି, ନିଜର ଏକ୍ସପିରିଏନ୍ସ ଆଉ ପ୍ରଶିକ୍ଷଣ ବା ଟ୍ରେନିଂ ଦ୍ୱାରା ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ ନା ଶିକ୍ଷଣ କୁହାଯାଏ। ଶିକ୍ଷଣ ପ୍ରକ୍ରିୟାରେ ଶିଶୁର ଆତ୍ମନିରୀକ୍ଷଣ ହିଁ ଶିକ୍ଷା ଗ୍ରହଣରେ ସାହାଯ୍ୟ କରିଥାଏ। ତେବେ ଶିକ୍ଷଣ ପ୍ରକ୍ରିୟାରେ କ'ଣ ହୁଏ ନା ଶିଶୁର ଆତ୍ମନିରୀକ୍ଷଣ ହିଁ କ'ଣ କରିଥାଏ ନା ଶିକ୍ଷା ଗ୍ରହଣ କରିବା ତାକୁ ସାହାଯ୍ୟ କରିଥାଏ। ଅର୍ଥାତ୍ ଶିକ୍ଷକ ପାଠ୍ୟ ବିଷୟଟିକୁ ଶିଶୁ ତାର ବୟସ, ଅଭିଜ୍ଞତା ଓ ରୁଚି ଦୃଷ୍ଟିରୁ ଗ୍ରହଣ କରିବାରେ ସମର୍ଥ କରାଇଥାନ୍ତି। ମାନେ ଶିକ୍ଷକ କ'ଣ କରିଥାନ୍ତି ନା ପାଠ୍ୟ ବିଷୟକୁ, ମାନେ ଯେଉଁ ଜିନିଷ ପଢ଼ାଉଛନ୍ତି ସେ ଶିଶୁର କ'ଣ ଏଜ୍ ରହିଛି, ତାର କ'ଣ ଅଭିଜ୍ଞତା ରହିଛି, ତାର କ'ଣ ଇଣ୍ଟରେଷ୍ଟ ରହିଛି, ତାକୁ ସେ ଦୃଷ୍ଟିରେ ରଖି ତାର ଗ୍ରହଣ କରିବାକୁ ସେ କ'ଣ କରିଥାନ୍ତି, ତାକୁ ସମର୍ଥ କରିଥାନ୍ତି। ତେଣୁ ଶିକ୍ଷକ ଶ୍ରେଣୀଗୃହରେ ଅନୁକୂଳ ପରିବେଶ ସୃଷ୍ଟି କରି ଶିକ୍ଷାଦାନ କାର୍ଯ୍ୟ ସମ୍ପାଦନ କରନ୍ତି। ମାନେ ଗୋଟେ ଭଲ ଆଟମୋସ୍ଫିୟର ସୃଷ୍ଟି କରିକି ନିଜର ପାଠ କାର୍ଯ୍ୟକୁ ଆଗକୁ ବଢ଼ାନ୍ତି। ତେବେ ଆଗ୍ରହ, ଅଭ୍ୟାସ ଓ ମନୋବୃତ୍ତି, ସାମାଜିକ ପ୍ରତିଯୋଜନା ଏବଂ ବିଭିନ୍ନ ଇନ୍ଦ୍ରିୟଲବ୍ଧ ଜ୍ଞାନ ଇତ୍ୟାଦି ଏହି ଶିକ୍ଷଣ ପ୍ରକ୍ରିୟାର ଅନ୍ତର୍ଗତ। ଶିକ୍ଷକ ଶ୍ରେଣୀରେ ପ୍ରଶ୍ନ ପଚାରିବା ସମୟରେ ବା ରଚନାଟି ଲେଖିବାକୁ ଦେବା ସମୟରେ ଯେଉଁ ଦୃଶ୍ୟ ଶ୍ରାବ୍ୟ ଉପକରଣ ଗୁଡ଼ିକର ସାହାଯ୍ୟ ନେଇଥାନ୍ତି, ଏହା ଶିଶୁ ମନରେ ଗଭୀର ରେଖାପାତ କରିଥାଏ। ମାନେ ଯେଉଁ ଯେଉଁ ସରଞ୍ଜାମ, ଯେଉଁ ଯେଉଁ ଟ୍ରେନିଂ କୌଶଳର ସେ ୟୁଜ୍ କରିଥାନ୍ତି, ଯେଉଁ ବିଭିନ୍ନ ପ୍ରକାର ଯୋଗାଡ଼ର ମାନେ ନିଜ ହିସାବରେ ଯେଉଁଟା ୱେରେ ତିଆରି କରିଥାନ୍ତି, ତାହା କ'ଣ କରିଥାଏ ନା ଶିଶୁକୁ ବହୁତ ଭଲ ଲାଗିଥାଏ ଏବଂ ଶିଶୁ ମନ ଭିତରେ ଗୋଟେ ଗଭୀର ରେଖାପାତ କରିଥାଏ। ଏବଂ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ ସଫଳ କରିବାକୁ ଯାଇ ଏହିସବୁ ପାଠ୍ୟ ଉପକରଣ ସାହାଯ୍ୟ କରିଥାନ୍ତି। ମାନେ ଯେଉଁ ଟିଚିଂଟା ସେ କରୁଛନ୍ତି ତାକୁ ସକ୍ସେସଫୁଲ୍ କରିବା ପାଇଁ ଏହିସବୁ ପାଠ୍ୟର ଉପକରଣ ସେ ସାହାଯ୍ୟ ନେଇଥାନ୍ତି। ତାପରେ କ'ଣ ଦେଇଛି? ଶିକ୍ଷଣ ଓ ପରିପକ୍ୱତା ଭିତରେ ସମ୍ପର୍କ କ'ଣ ରହିଛି ଲେଖ। ଶିକ୍ଷଣ ଆଉ ପରିପକ୍ୱତା ଭିତରେ କ'ଣ ସମ୍ପର୍କ ରହିଛି ଲେଖ। କ'ଣ ରହିବ ଆନ୍ସର ନା ଶିକ୍ଷଣ ଏବଂ ପରିପକ୍ୱତା ହେଉଛି ଆମର ଉଭୟ ପରିପୂରକ। ପରିପକ୍ୱତା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏହାଦ୍ୱାରା ଶିଶୁର ଅନ୍ତର୍ନିହିତ ତଥା ବ୍ୟବହାରରେ ସ୍ୱତଃ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତେବେ କ'ଣ ହେଉଛି ନା ଆମ ଶିକ୍ଷଣ ଆଉ ପରିପକ୍ୱତା ହେଉଛି ଦୁଇ ଜଣ ଦୁଇ ଜଣଙ୍କ ଉପରେ ପରିପୂରକ, ଜଣେ ଅନ୍ୟ ଜଣଙ୍କ ସହିତ ମାନେ କ'ଣ ଆଟାଚ୍ ସବୁବେଳ ପାଇଁ। ଏବଂ ପରିପକ୍ୱ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏହା ଶିଶୁର ଅନ୍ତର୍ନିହିତ ଗୁଣ ତଥା ବ୍ୟବହାରରେ କ'ଣ କରିଥାଏ ନା ପରିବର୍ତ୍ତନକୁ ପରିଲକ୍ଷିତ ହୋଇଥାଏ। ଶାରୀରିକ ପରିପକ୍ୱତା ଓ ଅଭିବୃଦ୍ଧି ଯୋଗୁଁ ଶିଶୁ ବସି ଶିଖିବା ଏବଂ ଦୌଡ଼ିବାକୁ ଆରମ୍ଭ କରେ। ଏହା ବ୍ୟତୀତ କଥା କହିବା ଶିଖିବା, କୌଣସି ବସ୍ତୁର ରଙ୍ଗ ପ୍ରତି ଆଗ୍ରହ ପ୍ରକାଶ କରିବା, ଖେଳ ପ୍ରତି ଆଗ୍ରହ ହେବା ଏବଂ ମୂଳରେ ମଧ୍ୟ ଶିଶୁର ମାନସିକ ପରିପକ୍ୱତା ବିଭିନ୍ନ କାର୍ଯ୍ୟକୁ ଦକ୍ଷତା ସହ ସମ୍ପାଦନ କରିବାରେ ମଧ୍ୟ ତାଙ୍କୁ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଏବଂ ମନୋବୈଜ୍ଞାନିକ ଆମର ଯେଉଁ ରହିଛନ୍ତି ବିଗି ଏବଂ ହଣ୍ଟଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରିଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟାକୁ ହିଁ ପରିପକ୍ୱତା କୁହାଯାଏ। ତେବେ କ'ଣ କହିଲା ଏଠି? ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରିଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟାକୁ ପରିପକ୍ୱତା କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷଣରେ ପ୍ରକୃତି ପ୍ରତିପାଦନ କର। ତେବେ ଆମର ଯେଉଁ ଶିକ୍ଷଣ ରହୁଛି ସେଥିରେ ପ୍ରକୃତିକୁ ବା ନେଚରକୁ ପ୍ରତିପାଦନ କର। କ'ଣ ରହିବ ଉତ୍ତର ନା ଶିକ୍ଷଣ ଦ୍ୱାରା ପ୍ରାଣୀର ବ୍ୟବହାରର ବାଞ୍ଛନୀୟ ପରିବର୍ତ୍ତନ ଘଟିଥାଏ। ମାନେ କ'ଣ ନା ଏଜୁକେସନ୍ ଯେତେବେଳେ ଏଜୁକେଟେଡ଼ ହୁଏ ସେତେବେଳେ କ'ଣ ହୋଇଥାଏ ନା ପ୍ରାଣୀର କ'ଣ ନା ତା'ର ବ୍ୟବହାରରେ ତାର ସେ ଯେମିତି ବ୍ୟବହାର କରୁଛି ତା ସେଥିରେ କ'ଣ ନା ନିଶ୍ଚୟ ପରିବର୍ତ୍ତନ ଅଟୋମେଟିକ୍ ଆସିଥାଏ। ପ୍ରବୃତ୍ତି, କ୍ଳାନ୍ତି ଓ କୌଣସି ମାଦକ ଦ୍ରବ୍ୟ ସେବନ ଦ୍ୱାରା ଆଚରଣ ଯେଉଁ ପରିବର୍ତ୍ତନ ଦେଖାଯାଇଥାଏ ତାହାକୁ ଶିକ୍ଷଣ କୁହାଯାଇପାରିବ ନାହିଁ। ମାନେ ଗୋଟେ ମଦ ପିଇ ଦେଇ ଗୋଟେ ନିଶାରେ ତାର ବ୍ୟବହାର ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଆମେ ଏଜୁକେସନ୍ କ'ଣ କହିବା କି? ତାକୁ ଏଜୁକେସନ୍ କୁହାଯାଏ ନାହିଁ।
କାରଣ ଏଗୁଡ଼ିକ ବ୍ୟକ୍ତି ପକ୍ଷେ ହେଉଛି କ'ଣ ନା ଅବାଞ୍ଛନୀୟ। ସର୍ବୋପରି ଜୀବନର ପ୍ରତ୍ୟେକ ଅନୁଭୂତିକୁ ବ୍ୟକ୍ତି ଶିକ୍ଷା ଲାଭ କରିଥାଏ। ମାନେ କ'ଣ କହିଲା? ଜୀବନର ପ୍ରତ୍ୟେକ ଏକ୍ସପିରିଏନ୍ସକୁ ରୁ କ'ଣ କରିଥାଏ ନା ବ୍ୟକ୍ତି କ'ଣ କରିଥାଏ ନା କିଛି ନା କିଛି ଶିଖିଥାଏ। ବିଗତ ଦିନର ଅନୁଭୂତି ସମ୍ପନ୍ନ କାର୍ଯ୍ୟକଳାପ ବ୍ୟକ୍ତି ଆନନ୍ଦ ଦେଇଛି ଏବଂ ନିରାନନ୍ଦ ମଧ୍ୟ ଦେଇଛି। ମାନେ ବିଗତ ଦିନର ଯେଉଁ ଏକ୍ସପିରିଏନ୍ସ ରହିଛି, ବ୍ୟକ୍ତିକୁ କେତେକ କ୍ଷେତ୍ରରେ ଆନନ୍ଦ ଦେଇଛି, ଆଉ କେତେକ କ୍ଷେତ୍ରରେ ମଧ୍ୟ ତାକୁ କନ୍ଦେଇଛି ମଧ୍ୟ। ତାହାରି ଉପରେ ଅନୁଧ୍ୟାନ କରି ବ୍ୟକ୍ତି ସାମ୍ପ୍ରତିକ କାର୍ଯ୍ୟକଳାପ ତଥା ବ୍ୟବହାର ପ୍ରଦର୍ଶନ ଅଗ୍ରଣୀ ହୋଇଥାଏ। ତେବେ କ'ଣ କହିଲା ଏଠି? ତାହାରି ଉପରେ ଅନୁଧ୍ୟାନ କରିକି, ତାହାରି ଉପରେ ଏକ୍ସପେରିମେଣ୍ଟ କରିକି ବ୍ୟକ୍ତି ଆମର ସାମ୍ପ୍ରତିକ କାର୍ଯ୍ୟକଳାପ ତଥା ବ୍ୟବହାର ପ୍ରଦର୍ଶନ ଆମର କ'ଣ ହୋଇଥାଏ ନା ଟପ୍ ଲେବୁଲରେ ଥାଏ। ମାନେ କ'ଣ ରହିଥାଏ ନା ଅଗ୍ରଣୀ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନର ପ୍ରକୃତି ବର୍ଣ୍ଣନା କର। ତେବେ ଆମର ଯେଉଁ ଶିକ୍ଷାଦାନ ରହୁଛି, ତାର ପ୍ରକୃତି ବର୍ଣ୍ଣନା କର। କ'ଣ ରହିବ ଉତ୍ତର ନା ଶିକ୍ଷାଦାନର ପ୍ରକୃତି ସମ୍ପର୍କରେ କହିବାକୁ ଗଲେ ଏହା ହେଉଛି ପ୍ରାସଙ୍ଗିକ ହେବ ଯେ ବିଜ୍ଞ ଶିକ୍ଷକଙ୍କୁ ଅନ୍ୟ ବିଷୟରେ ଦକ୍ଷ ହେବାର ଆବଶ୍ୟକତା ରହିଛି। ତେବେ ଶିକ୍ଷାଦାନ ପ୍ରକୃତି ସମ୍ପର୍କରେ ଯଦି ଆମେ କହିବାକୁ ଗଲେ ଏହା ପ୍ରାସଙ୍ଗିକ ହେବ କ'ଣ ନା ବିଜ୍ଞ ଶିକ୍ଷକଙ୍କୁ ଅନେକ ବିଷୟରେ ଦକ୍ଷ ହେବାର ଆବଶ୍ୟକତା ରହିଛି। ମାନେ ଆମର ଯେଉଁମାନେ ଏଜୁକେଟେଡ଼ ଶିକ୍ଷକ ଅଛନ୍ତି, ସେମାନଙ୍କୁ କ'ଣ ନା ଅନ୍ୟ ସବୁ ସବଜେକ୍ଟରେ, ମାନେ ଯେଉଁ ବିଷୟ ସେ ପଢ଼ାଉଛନ୍ତି ସେଇ ବିଷୟରେ ତାଙ୍କୁ କ'ଣ ନା ବହୁତ ନିଜର ଜ୍ଞାନ ଆହରଣ କରିବାକୁ ପଡ଼ିବ, ସେଥିରେ ଏକ୍ସିଲେଣ୍ଟ ତାଙ୍କୁ ହେବାକୁ ପଡ଼ିବ। ତାଙ୍କ ନିଜ କ୍ଷେତ୍ର କିମ୍ବା ବିଷୟ ସମ୍ପର୍କରେ ବିସ୍ତୃତ ଜ୍ଞାନ ରହିବା ଆବଶ୍ୟକ। ଯେଉଁ ବିଷୟରେ ସେ ପାଠ ପଢ଼ାଉଛନ୍ତି, ସେଇ ବିଷୟରେ ତାଙ୍କର ଡିଟେଲ୍ସ ଜ୍ଞାନ ରହିବା ଦରକାର। ଏହା ସହିତ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ବୁଝିବା କ୍ଷେତ୍ରରେ ତାଙ୍କ ଯୋଗାଯୋଗ ଦକ୍ଷତା, ଶ୍ରେଣୀଗୃହ ପରିଚାଳନା, ବିଶ୍ଳେଷଣ ଦକ୍ଷତା ସର୍ବୋତ୍କୃଷ୍ଟ ହେବା ଉଚିତ। ମାନେ ଶ୍ରେଣୀଗୃହକୁ ପରିଚାଳନା କରିପାରୁଥିବ, ଛାତ୍ରମାନଙ୍କ ଭିତରେ ଠିକ୍ ଏବଂ ଟିଚରମାନଙ୍କ ଭିତରେ ଠିକ୍ କମ୍ୟୁନିକେସନ୍ ରହିଥିବ ଏବଂ ଭଲସେ ଏଲାବୋରେଟ୍ କରି ବୁଝେଇବାର ମଧ୍ୟ ତାଙ୍କ ଭିତରେ ଦକ୍ଷତା ରହିବା ଦରକାର। ଏବଂ ବିଶେଷତଃ ଶିକ୍ଷାଦାନ ବିଭିନ୍ନ ପଦ୍ଧତି ଏବଂ ନିର୍ଦ୍ଦେଶାତ୍ମକ କୌଶଳ ଉପରେ ଶିକ୍ଷକଙ୍କର ଦୃଢ଼ ନିୟନ୍ତ୍ରଣ ରହିବା ଦରକାର। ମାନେ ପ୍ରତିଟି କ୍ଷେତ୍ରରେ ତାଙ୍କର ନିୟନ୍ତ୍ରଣ ରହିବା ଦରକାର। ଏବଂ ସାମଗ୍ରିକ ଭାବରେ ଶିକ୍ଷାଦାନ ପ୍ରକୃତି ଓ ଶିକ୍ଷାର୍ଥୀର ବିକାଶ ସମ୍ପର୍କରେ ଶିକ୍ଷକ ସଚେତନ ହେବା ଦରକାର। ମାନେ ଆମର ଶିକ୍ଷାଦାନର ପ୍ରକୃତି ଆଉ ଶିକ୍ଷାର୍ଥୀର ବିକାଶ ଯେଉଁ ରହୁଛି, ଯେଉଁ ଡେଭଲପମେଣ୍ଟ ରହୁଛି, ସେଥିରେ ଆମର ଟିଚରଟି କ'ଣ ରହିବା ଦରକାର ନା ସଚେତନ ରହିବା ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ ଲେଖ। ତେବେ ଆମର ଏଜୁକେସନ୍ ପ୍ରଭାବିତ କରୁଥିବା ଯେଉଁ କାରକ ରହୁଛି, ସେଗୁଡ଼ିକ କ'ଣ ଲେଖ। କ'ଣ ରହିବ ଉତ୍ତର ନା ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କେତେଟା ମୁଖ୍ୟ କାରକ ବା କାରଣ ଗୁଡ଼ିକ ଏଠି ଦିଆଯାଇଛି। କ'ଣ ରହିଛି ଦେଖିବା। ଫାଷ୍ଟ ଦେଇଛି ଆମର ବିଷୟ ଜ୍ଞାନ ରହିବା ଦରକାର। ପ୍ରଥମେ ପ୍ରଭାବଶାଳୀ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ଆଗେଇ ନେବା ପାଇଁ ଜଣେ ଶିକ୍ଷକ ଯେଉଁ ବିଷୟରେ ପାଠ ପଢ଼ାଉଛି, ତା ଉପରେ ତା'ର ଗଭୀର ଜ୍ଞାନ ରହିବା ଦରକାର। ସେକେଣ୍ଡରେ କ'ଣ ନା ଶିକ୍ଷାର୍ଥୀଙ୍କୁ ବୁଝେଇବା, ଯେଉଁ ଷ୍ଟୁଡେଣ୍ଟମାନେ ତାକୁ ବୁଝେଇବା ଦରକାର। ଶିକ୍ଷକ ଜାଣିବା ଆବଶ୍ୟକ ଯେ ଛାତ୍ରମାନେ ବିଭିନ୍ନ ବିକାଶମୂଳକ ପର୍ଯ୍ୟାୟରେ କିପରି ଶିଖନ୍ତି। ମାନେ ଗୋଟେ ଷ୍ଟୁଡେଣ୍ଟ କିପରି ଶିଖିପାରିବ, ସେ ହିସାବରେ ହିଁ ପାଠ ପଢ଼ାଇବା ଦରକାର, ଶିକ୍ଷାର୍ଥୀଙ୍କୁ ବୁଝିବା ଦରକାର। ତାପରେ ଶିକ୍ଷାଦାନର ଦକ୍ଷତା। ବିଷୟ ଜ୍ଞାନ ବ୍ୟତୀତ ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନଙ୍କ ସହ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବା ଏବଂ ଶିକ୍ଷଣ ଅଭିଜ୍ଞତା ବାଣ୍ଟିବା ପାଇଁ ନିଜର ଦକ୍ଷତା ରହିବା ଆବଶ୍ୟକ। ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ଭଲସେ ମିଶିକି ରହିବ ଆଉ ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ବନେଇବା ଦରକାର। ତାପରେ କ'ଣ ନା ଆଚରଣ ଆଉ ବ୍ୟକ୍ତିତ୍ୱ ରହିବା ଦରକାର। କ'ଣ ନା ଶିକ୍ଷକ ଆଦର୍ଶ ଭାବରେ କାର୍ଯ୍ୟ କରିଥାନ୍ତି। ତାଙ୍କର କାର୍ଯ୍ୟ ଓ ଆଚରଣ ବ୍ୟକ୍ତିକୁ ଗୁଣଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଅନୁସରଣ ଏବଂ ଅଭ୍ୟାସକୁ କ'ଣ କରିବା ଦରକାର ନା ବହୁଳ ଭାବରେ ପ୍ରଭାବିତ କରିଥାଏ। ମାନେ ଶିକ୍ଷକ ଆଦର୍ଶ ଭାବରେ କାର୍ଯ୍ୟ କରିଥାନ୍ତି, ସବୁ ଯାକ କାର୍ଯ୍ୟ ତାଙ୍କର ଭଲ ଥାନ୍ତି ଏବଂ ତାଙ୍କର ଯେଉଁ ୱାର୍କ ରହୁଛି, ତାଙ୍କର ଆଚରଣ ରହୁଛି, ତାଙ୍କର ଯେଉଁ କ୍ୱାଲିଟିଜ୍ ରହୁଛି, ତା ଛାତ୍ରଛାତ୍ରୀମାନଙ୍କୁ କ'ଣ ନା ତାଙ୍କ ଭଳି ହେବା ପାଇଁ ଅନୁସରଣ କରିଥାଏ। ମାନେ ମୋ ଟିଚର ଏମିତି, ମୁଁ ତାରି ଭଳିଆ ହିଁ ହେବି ଏବଂ ତାର ଅଭ୍ୟାସକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ତାପରେ ଦେଇଛି ଶିକ୍ଷାଦାନ ଓ ଶିକ୍ଷଣ ମଧ୍ୟରେ କି ସମ୍ପର୍କ ରହିଛି ପ୍ରତିପାଦନ କର। କ'ଣ ରହିବ ଉତ୍ତର ନା ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ନିବିଡ଼ ଏବଂ ପ୍ରତ୍ୟେକ ଅନ୍ୟ ଜଣକୁ ପ୍ରଭାବିତ ଓ ସମର୍ଥନ କରିଥାଏ। ନିମ୍ନରେ କେତେଟାକ ମୁଖ୍ୟ ଦିଗ ଉପସ୍ଥାପନ କରାଗଲା। ଫାର୍ଷ୍ଟ ହେଉଛି ପରିପୂରକ ଭୂମିକା ରହୁଛି। କ'ଣ ନା ଶିକ୍ଷାଦାନ ହେଉଛି ଜ୍ଞାନ ଏବଂ କୌଶଳ ବାଣ୍ଟିବାର ବିଷୟ, ଯେତେବେଳେ ଶିକ୍ଷଣ ହେଉଛି ସେଗୁଡ଼ିକ ଗ୍ରହଣ କରିବା, ବୁଝିବା ଆଉ ପ୍ରୟୋଗ କରିବା ଉପରେ ଆଧାରିତ। ସେକେଣ୍ଡ କ'ଣ ରହିଛି? ମତାମତ ପ୍ରକ୍ରିୟା ରହିଛି। କ'ଣ ମତାମତ ପ୍ରକ୍ରିୟା? ଶିକ୍ଷାଦାନ ଏବଂ ଶିକ୍ଷଣ ମଧ୍ୟରେ ସମ୍ପର୍କ ହେଉଛି ପ୍ରଥମତଃ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀଙ୍କ ପ୍ରତିକ୍ରିୟା ଓ ସଫଳତା ଶିକ୍ଷକମାନଙ୍କୁ ସେମାନଙ୍କର ପଦ୍ଧତିକୁ ସଜାଡ଼ିବା ପାଇଁ ସାହାଯ୍ୟ କରିଥାଏ।
ଏଥିରେ କ'ଣ ହୋଇଥାଏ ନା ସେମାନେ ଶିକ୍ଷକମାନଙ୍କର ଯେଉଁ ପଦ୍ଧତି ରହୁଛି ତାକୁ ସଜାଡ଼ିବାରେ ସାହାଯ୍ୟ କରିଥାଏ। ମାତ୍ର ଶିକ୍ଷଣର ନିରନ୍ତର ମୂଲ୍ୟାଙ୍କନ, ଉତ୍ତମ ବୁଝାମଣା, ନିୟୋଜନତା ପାଇଁ ରଣନୀତିକୁ ବାରମ୍ବାର ପରିବର୍ତ୍ତନ କରିବାକୁ କ'ଣ କରିଥାଏ ଏହା ପଡ଼ିଥାଏ। ମାନେ ନିଜର ରଣନୀତିକୁ ବାରମ୍ବାର ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଥାର୍ଡ଼ରେ କ'ଣ ରହିଛି? ବୃତ୍ତିଗତ ବିକାଶ ଆଉ ଜୀବନବ୍ୟାପୀ ଶିକ୍ଷା ରହିବା ଦରକାର। ଥାର୍ଡ଼ରେ ରହୁଛି ସେଇଟା କ'ଣ ନା ଶିକ୍ଷକତା ବୃତ୍ତିରେ ଅଭିବୃଦ୍ଧି ଶିକ୍ଷଣକୁ ସହଜ କରିବାର ଅଭିଜ୍ଞତା ଦ୍ୱାରା ହିଁ ଆମର କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ଶିକ୍ଷକ ଓ ଛାତ୍ର ଉଭୟଙ୍କ ପାଇଁ ଜୀବନବ୍ୟାପୀ ଶିକ୍ଷାଦାନ ଓ ଶିକ୍ଷଣର ଏକ ନିରନ୍ତର ଚକ୍ର ଭାବରେ କାର୍ଯ୍ୟ କରିଥାଏ। ମାନେ ଶିକ୍ଷକ ଓ ଛାତ୍ର ଉଭୟଙ୍କ ପାଇଁ କ'ଣ କରିବା ଦରକାର ନା ଜୀବନବ୍ୟାପୀ ଶିକ୍ଷାଦାନ ଓ ଶିକ୍ଷଣ ଏକ ନିରନ୍ତର ଚକ୍ର ଭାବରେ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ, ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ରହିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନିର୍ଭରଶୀଳ ଚଳର ଅର୍ଥ କ'ଣ? କ'ଣ ରହିବ ଉତ୍ତର ଦେଖିବା। ଯଦି ଏକ ଚଳ ଏକ ସ୍ୱାଧୀନ ଚଳ ଉପରେ ନିର୍ଭର କରେ, ତାହାକୁ ନିର୍ଭରଶୀଳ ଚଳ କୁହାଯାଏ। ଯଦି ଗୋଟେ ଚଳଟି ଆମର ଯେଉଁଟାକି ଗୋଟେ ଚଳ ଥିବ ଯେଉଁଟାକି ସ୍ୱାଧୀନ ଚଳ ଉପରେ ନିର୍ଭର କରୁଛି, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଚଳ ରହୁଛି ତା ଉପରେ ନିର୍ଭର କରୁଛି, ତାହା ହେଉଛି ଆମର ନିର୍ଭରଶୀଳ ଚଳ। ନିର୍ଭରଶୀଳ ଚଳ ଗୁଡ଼ିକ ଅନୁମାନ କିମ୍ବା ଚାହିଦା ଅନୁଯାୟୀ ଅଧ୍ୟୟନ କରାଯାଏ, ଯାହାଦ୍ୱାରା ସେମାନେ କିଛି ନିୟମ ଓ ବିଧି ଦ୍ୱାରା ବା ଏକ ଗାଣିତିକ କାର୍ଯ୍ୟ ଦ୍ୱାରା ଅନ୍ୟ ଚଳ ଗୁଡ଼ିକର ମୂଲ୍ୟ ଉପରେ ନିର୍ଭର କରନ୍ତି। ସେମାନେ କ'ଣ କରନ୍ତି ନା ଆମର ଯେଉଁ ଅନ୍ୟ ଚଳ ରହୁଛି ତାଙ୍କର ଭ୍ୟାଲ୍ୟୁ ଉପରେ ସେମାନେ ଡିପେଣ୍ଡ ରହନ୍ତି। ପ୍ରସଙ୍ଗ ଉପରେ ନିର୍ଭର କରି ଏକ ନିର୍ଭରଶୀଳ ଚଳକୁ କେତେକ ସମୟରେ ଆମର କ'ଣ ନା ପ୍ରତିକ୍ରିୟା ଚଳ, ପ୍ରଗତିମାନ, ପ୍ରତୀକମାନ, ମାପ କରାଯାଇଥିବା ଚଳ, ବ୍ୟାଖ୍ୟା କରାଯାଇଥିବା ଚଳ, ପରୀକ୍ଷାମୂଳକ ଚଳ, ପ୍ରତିକ୍ରିୟାଶୀଳ ଚଳ, ପରିଣାମ ଚଳ, ଆଉଟପୁଟ୍ ଚଳ, ଲକ୍ଷ୍ୟ କିମ୍ବା ଲେବୁଲ ମଧ୍ୟ କୁହାଯାଏ। ଏବଂ ଏହି ନିର୍ଭରଶୀଳ ଚଳ ହେଉଛି ଏକ ପରୀକ୍ଷଣରେ ପରୀକ୍ଷିତ ଓ ମାପ କରାଯାଇଥିବା ଚଳ। ତେବେ ଏଇ ଯେଉଁ ନିର୍ଭରଶୀଳ ଚଳ ରହୁଛି ତାହା ଆମର ଗୋଟେ ପରୀକ୍ଷଣରେ ପରୀକ୍ଷିତ ଆଉ ମାପ କରାଯାଇଥିବା ଚଳ। ଏହାକୁ ନିର୍ଭରଶୀଳ ଚଳ କୁହାଯାଏ, କାରଣ ଏହା ମୂଲ୍ୟ ସ୍ୱାଧୀନ ଚଳର ପରିବର୍ତ୍ତନ ଉପରେ ନିର୍ଭର କରିଥାଏ। ତେବେ ଏହାର ଭ୍ୟାଲୁଟି ଆମର କ'ଣ ଥାଏ ନା ଆମର ସ୍ୱାଧୀନ ଚଳ ଯେମିତି ପରିବର୍ତ୍ତନ ହୁଏ ତାର ଭ୍ୟାଲୁ ସେଥିପାଇଁ ଡିପେଣ୍ଡ ହେଇକି ରହିଥାଏ। ସେଥିପାଇଁ ଏହାକୁ ଆମେ କ'ଣ କହିଥାଉ ନା ନିର୍ଭରଶୀଳ ଚଳ କୁହାଯାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ସ୍ୱାଧୀନ ଚଳ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର? ଏହା ଏକ ଚଳ ଯାହା ମାପ କରୁଥିବା ଅନ୍ୟ ଚଳର ପରିବର୍ତ୍ତନ ସହିତ ମୂଲ୍ୟ ପରିବର୍ତ୍ତନ କରେ ନାହିଁ। ମାନେ ଆମର ସ୍ୱାଧୀନ ଚଳ ହେଉଛି ଏମିତି ଗୋଟେ ଚଳ ଯାହା ଆମର ମାପ କରୁଥିବା ଅନ୍ୟ ଚଳର ପରିବର୍ତ୍ତନ ସହିତ ନିଜର ମୂଲ୍ୟର କିଛି ପରିବର୍ତ୍ତନ ସେ କରେ ନାହିଁ। ଉଦାହରଣ ସ୍ୱରୂପ ଜଣଙ୍କର ବୟସ ପ୍ରାୟତଃ ଏକ ସ୍ୱାଧୀନ ଚଳ, କାରଣ ଏହା ଅନ୍ୟ କାରଣ ଗୁଡ଼ିକ ସହିତ ପରିବର୍ତ୍ତନ ହୁଏ ନାହିଁ। ଗୋଟେ ଲୋକର ବୟସ ହେଉଛି କ'ଣ ନା ସ୍ୱାଧୀନ ଚଳ, ତାର ଯାହା ଏଜ୍ ସେୟା ହିଁ ରହିବ। ଅନ୍ୟ ଚଳ ଯଦି ତା ସହିତ ଆସି ମିଶିଗଲେ ସେ କ'ଣ ପରିବର୍ତ୍ତନ ହେଇଯିବ କି? ଗୋଟେ ଲୋକର ବୟସ କ'ଣ ପରିବର୍ତ୍ତନ ହେଇଯିବ କି? ସେଥିପାଇଁ ସ୍ୱାଧୀନ ଚଳର ପରିବର୍ତ୍ତନ ହୁଏ ନାହିଁ। ଯେପରିକି ଜଣେ କ'ଣ ଖାଆନ୍ତି, ଜଣେ କେତେ ସମୟରେ ଟେଲିଭିଜନ ଦେଖନ୍ତି, ଜଣେ କେଉଁଠାରେ ରହନ୍ତି, ଭିନ୍ନ ଭିନ୍ନ ସମୟରେ ବଦଳିଥାଏ। ଏହା ହେଉଛି ନିର୍ଭରଶୀଳ ଚଳ। ତେବେ ଏକ ଅଧ୍ୟୟନର ଉଦ୍ଦେଶ୍ୟରୁ ବର୍ଣ୍ଣନା କରେ ସ୍ୱାଧୀନ ଚଳ ବାହ୍ୟ କାରଣ ଯୋଗୁଁ ସେମାନଙ୍କ ମୂଲ୍ୟ ପରିବର୍ତ୍ତନ କରେ। ତେବେ କ'ଣ କହିଲା? ଗୋଟେ ଅନୁଧ୍ୟାନରୁ ଜଣାଯାଇଛି କ'ଣ ନା ସ୍ୱାଧୀନ ଚଳଟି ଆମର ବାହ୍ୟ କାରଣ ଯୋଗୁଁ, ମାନେ ବାହ୍ୟ ରିଜିନ୍ ଯୋଗୁଁ ସେମାନଙ୍କର ମୂଲ୍ୟରେ ପରିବର୍ତ୍ତନ କରେ। ଉଦାହରଣ ସ୍ୱରୂପ ବିଷୟ ଗୁଡ଼ିକ ବର୍ଗୀଭୂତ କରିବା ପାଇଁ ଲିଙ୍ଗ ଚିହ୍ନଟ, ଜାତି, ଶିକ୍ଷାସ୍ତର କିମ୍ବା ଆୟକୁ ପ୍ରମୁଖ ସ୍ୱାଧୀନତା ବା ସ୍ୱାଧୀନ ପରିବର୍ତ୍ତନଶୀଳ ଭାବରେ ଗ୍ରହଣ କରାଯାଇଥାଏ। ମାନେ ଆମର ଲିଙ୍ଗ ଚିହ୍ନଟ, ଜାତି ଏବଂ ଶିକ୍ଷାସ୍ତର କିମ୍ବା ଆୟକୁ ପ୍ରମୁଖ ସ୍ୱାଧୀନ ପରିବର୍ତ୍ତନଶୀଳ ଭାବରେ କ'ଣ କରାଯାଇଥାଏ ଆମର ନା ଗ୍ରହଣ କରାଯାଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଯଦି ହସ୍ତକ୍ଷେପ ଚଳ କହିଲେ ତୁମେ କ'ଣ ବୁଝ? କ'ଣ ରହିବ ଉତ୍ତର ନା ଏକ ହସ୍ତକ୍ଷେପ ବା ମଧ୍ୟବର୍ତ୍ତୀ ଚଳ ହେଉଛି ଏକ ଚଳ ଯାହା ସ୍ୱାଧୀନ ଚଳର ପରିବର୍ତ୍ତନ ହେତୁ ନିର୍ଭରଶୀଳ ଚଳର ପରିବର୍ତ୍ତନକୁ ପରିଚାଳନା କରେ ଏବଂ ଅନ୍ୟ ଭାଷାରେ ନିର୍ଭରଶୀଳ ଚଳରେ ଫଳାଫଳ ହସ୍ତକ୍ଷେପ ଚଳ ମାଧ୍ୟମରେ ନିର୍ଣ୍ଣୟ କରାଯାଏ, ଯାହା ସ୍ୱୟଂ ସ୍ୱାଧୀନ ଚଳ ଦ୍ୱାରା ପ୍ରଭାବିତ ହୋଇଥାଏ। ମାନେ ଏକ ହସ୍ତକ୍ଷେପ ବା ମଧ୍ୟକ୍ଷେପ ଚଳ ହେଉଛି କ'ଣ ନା ଏକ ଚଳ ଯାହା କ'ଣ କରେ ନା ସ୍ୱାଧୀନ ଚଳରେ ପରିବର୍ତ୍ତନ ହେତୁ ନିର୍ଭରଶୀଳ ଚଳରେ ପରିବର୍ତ୍ତନକୁ ପରିଚାଳନା କରେ।
ତାହା କ'ଣ କରେ ନା ସ୍ୱାଧୀନ ଚଳ ଯେଉଁ ପରିବର୍ତ୍ତନ ହୁଏ, ସେହି ହେତୁ ନିର୍ଭରଶୀଳ ଚଳରେ ପରିବର୍ତ୍ତନକୁ ସେ କ'ଣ କରିଦିଏ ନା ପରିଚାଳନା କରେ। ଏବଂ ଅନ୍ୟ ଭାଷାରେ ନିର୍ଭରଶୀଳ ଚଳରେ ଫଳାଫଳ ହସ୍ତକ୍ଷେପ ଚଳ ମାଧ୍ୟମ ନିର୍ଣ୍ଣୟ କରାଯାଏ। ମାନେ ଆମ ଯେଉଁ ନିର୍ଭରଶୀଳ ଚଳରେ ତାର ଫଳାଫଳଟି, ତାର ରେଜଲ୍ଟଟି କେଉଁଥିରେ ନା ହସ୍ତକ୍ଷେପ ଚଳର ମାଧ୍ୟମରେ ନିର୍ଣ୍ଣୟ କରାଯାଏ, ଯାହା ସ୍ୱୟଂ ସ୍ୱାଧୀନ ଚଳ ଦ୍ୱାରା ହିଁ ଆମର ପ୍ରଭାବିତ ହୁଏ। ଏବଂ ହସ୍ତକ୍ଷେପ ଚଳକୁ ମଧ୍ୟସ୍ଥତା ଚଳ ମଧ୍ୟ କହନ୍ତି। ଉଦାହରଣ ସ୍ୱରୂପ ଏହା ବିବେଚନା କରାଯାଏ ଯେ ଜଣେ ଧନୀ ବ୍ୟକ୍ତିଙ୍କର ଜୀବନକାଳ ଜଣେ ଗରିବ ବ୍ୟକ୍ତିଙ୍କର ତୁଳନାରେ ଅଧିକ। ମାନେ କ'ଣ ଏଥିରେ ଆମେ ଏକ୍ଜାମ୍ପଲରେ ଏଠି ଦେଇଛି ନା ଗୋଟେ ଧନୀ ବ୍ୟକ୍ତିର ଜୀବନକାଳ ଯେତେ ଦିନ, ଗରିବ ବ୍ୟକ୍ତିର ଜୀବନକାଳ ତା ତୁଳନାରେ କ'ଣ ରହିଥାଏ ନା ଟିକେ କମ୍ ଥାଏ। ସରି, ମୁଁ ଉଲ୍ଟାଟା କହିଥିଲି। ଧନୀ ବ୍ୟକ୍ତି ଯେତେ ଦିନ ବଞ୍ଚେ, ଗରିବ ବ୍ୟକ୍ତି ତାଠୁ ଟିକେ ଅଧିକ ଦିନ ବଞ୍ଚେ। ଜଣେ ଧନୀ ଲୋକଙ୍କ ଏକ ସ୍ୱାଧୀନ ଚଳ ଭାବରେ ଜୀବନକାଳ ନିର୍ଭରଶୀଳ ଚଳ ଭାବରେ ବିବେଚନା କରାଯାଏ। ମାନେ ଜଣେ ଧନୀ ଲୋକକୁ ଏକ ସ୍ୱାଧୀନ ଚଳ ଭାବରେ ଏବଂ ଜୀବନକାଳକୁ ଆମେ କ'ଣ କରେ ନା ନିର୍ଭରଶୀଳ ଚଳ ଭାବରେ ବିଚାର କରାଯାଏ। ତେବେ ଧନୀ ହେବା ଯୋଗୁଁ ନିଜେ ନିଜେ ବ୍ୟକ୍ତିଗତ ଜୀବନକାଳକୁ କେବେ ବି ପ୍ରଭାବିତ କରିପାରିବ ନାହିଁ। ମୁଁ ଧନୀ, ମୋ ବ୍ୟକ୍ତିଗତ ଜୀବନକୁ ମୁଁ କ'ଣ ନା ପ୍ରଭାବିତ କରିପାରିବି ନାହିଁ। ଏହାର କାରଣ ଜଣେ ବ୍ୟକ୍ତିଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେବା ଉପଲବ୍ଧ ଥାଏ। ଏହାକୁ ହସ୍ତକ୍ଷେପ ବା ମଧ୍ୟବର୍ତ୍ତୀ ଚଳ କୁହାଯାଏ। କାରଣ ଜଣେ ଧନୀ ବ୍ୟକ୍ତିଙ୍କର ଉତ୍ତମ ସ୍ୱାସ୍ଥ୍ୟ ହେବା କ'ଣ ହୋଇଥାଏ ଆମର ନା ଉପଲବ୍ଧ ଥାଏ ଓ ଏହାକୁ ଆମେ କ'ଣ ନା ହସ୍ତକ୍ଷେପ ବା ମଧ୍ୟବର୍ତ୍ତୀ ଚଳ କୁହାଯାଏ। ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଯୋଗୁଁ ଧନୀ ବ୍ୟକ୍ତିଙ୍କର ଜୀବନକାଳ ଦୀର୍ଘ ଓ ନିରାମୟ ହୋଇଥାଏ। ତେବେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ ଯେଉଁ ଧନୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଜୀବନକାଳ ଦୀର୍ଘ ଓ ନିରାମୟ ହୋଇଥାଏ। ସରି, ମୁଁ ଟିକେ ଭୁଲ କହିଦେଲି। ଗରିବ ଲୋକଟି କମ୍ ଦିନ ବଞ୍ଚେ, ଧନୀ ଲୋକଟି ଅଧିକ ଦିନ ହିଁ ବଞ୍ଚେ, ସେଇ ବିଷୟରେ ଏଠି କୁହାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନର ପୂର୍ବ ସକ୍ରିୟ ପର୍ଯ୍ୟାୟର ଗୁରୁତ୍ୱ ସମ୍ପର୍କରେ ଲେଖ। ତେବେ ଆମ ଯେଉଁ ଶିକ୍ଷାଦାନ ରହୁଛି, ସେଥିରେ ପୂର୍ବ ସକ୍ରିୟ ପର୍ଯ୍ୟାୟରେ ଯେଉଁ ଗୁରୁତ୍ୱ ରହୁଛି, ସେ ସମ୍ପର୍କରେ ଲେଖ। କ'ଣ ରହିବ ଉତ୍ତର? ପଏଣ୍ଟ ୱାଇଜ୍ କରି ଏଠି ସୁନ୍ଦର ଭାବେ ଦେଇଛି। କ'ଣ? ଶିକ୍ଷାଦାନର ପୂର୍ବ ସକ୍ରିୟ ପର୍ଯ୍ୟାୟରେ ଶିକ୍ଷକ ଶ୍ରେଣୀଗୃହରେ ନିର୍ଦ୍ଦିଷ୍ଟ ବିଷୟଟି କେଉଁ କୌଶଳ ଓ ରଣନୀତି ଉପରେ କାର୍ଯ୍ୟ କରିବାକୁ ଚାହାନ୍ତି, ତାହା ସ୍ଥିର କରିଥାନ୍ତି। ମାନେ ଶିକ୍ଷାଦାନ ପୂର୍ବ ସକ୍ରିୟ ପର୍ଯ୍ୟାୟରେ ଶିକ୍ଷକ ଶ୍ରେଣୀଗୃହର ନିର୍ଦ୍ଦିଷ୍ଟ ବିଷୟଟି ଆମର କେଉଁ କୌଶଳ ଓ ରଣନୀତି ଉପରେ କାର୍ଯ୍ୟ କରିବାକୁ ଚାହାନ୍ତି, ତାହାକୁ ସେ ସ୍ଥିର କରିଥାନ୍ତି। ସେକେଣ୍ଡରେ କ'ଣ କରନ୍ତି? ଏହି ପର୍ଯ୍ୟାୟରେ ଶିକ୍ଷକ ପଢ଼ାଇବାକୁ ଥିବା ବିଷୟବସ୍ତୁର ଉପାଦାନ ଗୁଡ଼ିକୁ ମନସ୍ତାତ୍ତ୍ୱିକ ତଥା ତାର୍କିକ ଦୃଷ୍ଟିକୋଣର କ୍ରମ ଅନୁସାରେ ତାକୁ କ'ଣ କରନ୍ତି ନା ସଜାଇଥାନ୍ତି। ଏବଂ ଏହି ପର୍ଯ୍ୟାୟରେ ଶିକ୍ଷକ ପଢ଼ାଇବାକୁ ଥିବା ବିଷୟ ପାଇଁ କେତେ ସମୟ ନେବେ, କେଉଁ ଶ୍ରେଣୀର ପିଲାଙ୍କ ପାଇଁ କେଉଁ ବିଷୟଟି ଆମର ଉଦ୍ଦିଷ୍ଟ, କେତେ ମୁଁ ଟାଇମ୍ ନେବି ଆଉ କେଉଁ ପିଲାଙ୍କ ପାଇଁ କେଉଁ ବିଷୟଟି ଠିକ୍, କେଉଁଠାରେ ଶିକ୍ଷାଦାନ ଦେବା ପରିଚାଳନା ସମ୍ପର୍କରେ ନିଷ୍ପତ୍ତି ସେମାନେ ନେଇଥାନ୍ତି। ମୁଁ କେଉଁଠି ଶିକ୍ଷାଦାନ ଦେବି, କିପରି ଶିକ୍ଷାଦାନ ଦେବି, ତାର ସିଏ କ'ଣ ନା ଡିସିସନ୍ ନେଇଥାନ୍ତି। ତାପରେ କ'ଣ ନା ଶିକ୍ଷକ ଏହି ପର୍ଯ୍ୟାୟରେ ପ୍ରଥମେ ପାଠ୍ୟ ଯୋଜନାଟି ପ୍ରସ୍ତୁତ କରିବାକୁ ଯାଇ ଉଦ୍ଦିଷ୍ଟ ଲକ୍ଷ୍ୟ, ଛାତ୍ରଛାତ୍ରୀମାନଙ୍କ ମନସ୍ତତ୍ତ୍ୱ ତଥା ଚାହିଦା ଅନୁସାରେ ପ୍ରାରମ୍ଭିକ ପ୍ରଶ୍ନାବଳୀକୁ ସେମାନେ କ'ଣ କରିଥାନ୍ତି ନା ତର୍ଜମା କରିଥାନ୍ତି। ସବୁକିଛିକୁ ସେ କ'ଣ କରିଥାନ୍ତି ନା ତର୍ଜମା ବା ତାକୁ ଇନଭେଷ୍ଟିଗେସନ୍ କରିଥାନ୍ତି, ଅନୁଧ୍ୟାନ କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଭାବ ବିନିମୟ ପର୍ଯ୍ୟାୟରେ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ତେବେ ଯେଉଁ ଭାବ ବିନିମୟ ପର୍ଯ୍ୟାୟ ରହିଛି, ତାର ଗୁରୁତ୍ୱ ବା ତା ଇମ୍ପୋର୍ଟାନ୍ସ ସମ୍ପର୍କରେ ଆଲୋଚନା କର। କ'ଣ ରହିବ ଉତ୍ତର ନା ଭାବ ବିନିମୟ ବା ପାରସ୍ପରିକ ପର୍ଯ୍ୟାୟରେ ନିମ୍ନଲିଖିତ ଦିଗ ପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥାଏ। କେଉଁ କେଉଁ ଦିଗ ପ୍ରତି ଦେଖିବା। ଫାଷ୍ଟ ପଏଣ୍ଟ ରହିଛି, ଏହି ପର୍ଯ୍ୟାୟରେ ଶିକ୍ଷକ ବାସ୍ତବରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ପର୍ଯ୍ୟାୟରେ, ଏହି ପ୍ରୋସେସରେ ଶିକ୍ଷକଟି କ'ଣ କରିଥାନ୍ତି ନା ଆମର ବାସ୍ତବରେ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଥିପାଇଁ ଉପଯୁକ୍ତ ପଦ୍ଧତି ବାଛି ଶିକ୍ଷାଦାନରେ ଅଗ୍ରସର ହୋଇଥାନ୍ତି। ସେଥିପାଇଁ କ'ଣ କରିଥାନ୍ତି ନା ଶିକ୍ଷାଦାନରେ ଅଗ୍ରସର ହୋଇଥାନ୍ତି, ମାନେ ଉପଯୁକ୍ତ ପ୍ରୋସେସକୁ ବାଛନ୍ତି ଏବଂ ଶିକ୍ଷାଦାନରେ ଧୀରେ ଧୀରେ ଆଗକୁ ବଢ଼ିଥାନ୍ତି। ତାପରେ ପୁଣି କ'ଣ ଦେଇଛି? ଶିକ୍ଷକ ଏହି ପର୍ଯ୍ୟାୟର ପୂର୍ବ ସକ୍ରିୟ ଯୋଜନାକୁ ଦୃଷ୍ଟିରେ ରଖି ତାହାକୁ କାର୍ଯ୍ୟକାରୀ କରିଥାନ୍ତି। ଶିକ୍ଷକ କ'ଣ କରିଥାନ୍ତି? ଏହି ପ୍ରୋସେସରେ ପୂର୍ବ ସକ୍ରିୟ ଯୋଜନାକୁ ଦୃଷ୍ଟିରେ ରଖନ୍ତି ଏବଂ ତାହାକୁ କ'ଣ କରିଥାନ୍ତି ନା କାର୍ଯ୍ୟକାରୀ କରିଥାନ୍ତି। ତାପରେ କ'ଣ ରହିଛି? ଶିକ୍ଷକ ଏହି ପର୍ଯ୍ୟାୟର ବିଷୟ ସମ୍ବଳିତ କିଛି ପ୍ରଶ୍ନ ପଚାରି ପଠନ କାର୍ଯ୍ୟକୁ ଆଗେଇ ନେବା ସହିତ ପ୍ରସଙ୍ଗକୁ ସରସ ସୁନ୍ଦର କରିବା ପାଇଁ କିଛି ଉଦାହରଣ ଉପସ୍ଥାପନ କରିଥାନ୍ତି। ମାନେ ଯେଉଁ ପ୍ରସଙ୍ଗଟି ରହିଛି, ତାକୁ କେମିତି ସୁନ୍ଦର କରିପାରିବ, ସେଥିପାଇଁ ବିଭିନ୍ନ ଏକ୍ଜାମ୍ପଲର ସେ ମଧ୍ୟ ଉପସ୍ଥାପନା କରିଥାନ୍ତି।
ତାପରେ କ'ଣ କରିଥାନ୍ତି ନା, ଶିକ୍ଷକ ଏହି ପର୍ଯ୍ୟାୟରେ ଶିକ୍ଷାଦାନ କରୁଥିବା ସମୟରେ ଶ୍ରେଣୀରେ ଉପସ୍ଥିତ ଶିକ୍ଷାର୍ଥୀଙ୍କୁ ଆଖିରେ ରଖି ଦୁର୍ବଳ ପିଲାମାନଙ୍କ ପାଇଁ ପାଠ୍ୟ ଉପକରଣ ବ୍ୟବହାର କରିବା ସହ ଶ୍ରେଣୀରେ ବିଭିନ୍ନ ସମସ୍ୟା ସମ୍ବଳିତ ପ୍ରଶ୍ନଗୁଡ଼ିକୁ ବୁଝାଇ ପ୍ରସଙ୍ଗକୁ ପ୍ରଭାବଶୀଳ କରିବା ପାଇଁ ଚେଷ୍ଟା କରିଥାନ୍ତି। ମାନେ ପ୍ରସଙ୍ଗକୁ କିପରି ଭଲ ଲାଗିବ, ସମସ୍ତଙ୍କୁ କିପରି ଭଲ ଲାଗିବ, କେମିତି ପ୍ରଭାବଶୀଳ ହେବ, କେମିତି ଆଟ୍ରାକ୍ଟିଭ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟର ଗୁରୁତ୍ୱ ଉଲ୍ଲେଖ କର। କ'ଣ କ୍ୱେଶ୍ଚିନ୍ ଦେଇଛି? ଆମର ଯେଉଁ ପରବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ ରହିଛି, ତାର ଗୁରୁତ୍ୱ ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା, ଏହି ପର୍ଯ୍ୟାୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଆଚରଣ କରାଯାଇଥିବା ଜ୍ଞାନର ପରିମାପ ଓ ମୂଲ୍ୟାଙ୍କନ କରନ୍ତି। ମାନେ ଆମର ଯେଉଁ ଶିକ୍ଷକ ଆଉ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ଯେଉଁ ଆଚରଣ ରହିଛି, ସେଇ ଆଚରଣରେ ଯେଉଁ ଜ୍ଞାନର ପରିମାପ ରହୁଛି, ସେଥିରେ ସେମାନେ କ'ଣ କରନ୍ତି? ତାକୁ ମୂଲ୍ୟାଙ୍କନ କରିଥାନ୍ତି। ସେଥିପାଇଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରି ଉଦ୍ଦେଶ୍ୟ ସଫଳ ହୋଇଛି କି ନା ନାହିଁ, ତାହା ଜାଣିବାକୁ ଚେଷ୍ଟା କରନ୍ତି। ମାନେ କେତେ ଗୁଡ଼ିଏ ତାଙ୍କୁ ପ୍ରଶ୍ନ ପଚାରନ୍ତି, କୋଶ୍ଚିନ୍ ପଚାରନ୍ତି ଏବଂ ସେଇ ଯେଉଁ ଉଦ୍ଦେଶ୍ୟଟି ରହିଛି ତାହା ସଫଳ ହୋଇଛି ନା ନାହିଁ, ତାକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏହି ପ୍ରଶ୍ନ ଗୁଡ଼ିକ ବୈଧ ଓ ବିଶ୍ୱସନୀୟ ହେବା ବାଞ୍ଛନୀୟ। ତେବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ତାହା ଆମର ବୈଧ ଆଉ ବିଶ୍ୱସନୀୟ ହେବା ବାଞ୍ଛନୀୟ। ଶିକ୍ଷକ ଏହି ସ୍ତରରେ ପିଲାମାନଙ୍କ ପାଠ୍ୟକ୍ରମ ସମ୍ପର୍କୀୟ ଦକ୍ଷତା ଓ ଯୋଗ୍ୟତାକୁ ବିଚାର କରିଥାନ୍ତି। ତେବେ ଶିକ୍ଷକ ଏହି ସ୍ତରରେ ଯେଉଁ ପିଲାମାନଙ୍କର ଯେଉଁ ସିଲାବସ୍ ରହିଛି, ସେହି ସମ୍ପର୍କୀୟ ତାଙ୍କର ସ୍କିଲ୍ ଆଉ ସେମାନଙ୍କର ଯୋଗ୍ୟତାକୁ ସେମାନେ ବିଚାରକୁ କରିଥାନ୍ତି ଏବଂ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ପରୀକ୍ଷଣର ଫଳାଫଳ ଜାଣିବା ପରେ ଶିକ୍ଷାଦାନର ଦୋଷ ତ୍ରୁଟି ଜାଣିବାରେ ସମର୍ଥ ହୋଇଥାନ୍ତି। ମାନେ କ'ଣ କରିଥାନ୍ତି ନା, ସେମାନେ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ପରୀକ୍ଷଣର ଫଳାଫଳ, ଯେଉଁ ପରୀକ୍ଷା ହେଇଛି ତା'ର ରେଜଲ୍ଟ ଜାଣିବା ପରେ ଶିକ୍ଷାଦାନରେ ମୋର କ'ଣ ତ୍ରୁଟି ରହିଛି, ସେ ବିଷୟରେ ଜାଣିବାକୁ ସେମାନେ ପାଇଥାନ୍ତି ଏବଂ ଏହାଦ୍ୱାରା ପରବର୍ତ୍ତୀ ପାଠ୍ୟ ଯୋଜନାର କୌଶଳ ପଦ୍ଧତିର ଆବଶ୍ୟକ ପରିବର୍ତ୍ତନ କରିଥାନ୍ତି। ମାନେ ସେହି ହିସାବରେ ମୋର ପାଠ୍ୟ ପଢ଼ିବାରେ କ'ଣ ଚେଞ୍ଜେସ୍ କରିବା ଦରକାର, ସେହି ହିସାବରେ ସେମାନେ ନିଜ ଭିତରେ ପରିବର୍ତ୍ତନ ଆଣିଥାନ୍ତି। ଏହାଛଡ଼ା ଶିକ୍ଷାର୍ଥୀମାନଙ୍କର ପରିଲକ୍ଷିତ ସମସ୍ୟା ଗୁଡ଼ିକ ବିଭିନ୍ନ ବସ୍ତୁନିଷ୍ଠ ପ୍ରଶ୍ନ ମାଧ୍ୟମରେ ଜାଣିବାର ଉପଯୁକ୍ତ ସମାଧାନ କରିଥାନ୍ତି। ମାନେ ଆକ୍ଚୁଆଲି ଷ୍ଟୁଡେଣ୍ଟର କ'ଣ ପ୍ରୋବ୍ଲେମ୍ ରହୁଛି, ତାକୁ ସେ ଜାଣିବା ପାଇଁ ବସ୍ତୁନିଷ୍ଠ ପ୍ରଶ୍ନ ମାଧ୍ୟମର ତା'ର ସମାଧାନ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଦେଇଛି, ସ୍ମୃତି ସ୍ତର ଶିକ୍ଷାଦାନର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତେବେ ସ୍ମୃତି ସ୍ତରରେ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହୁଛି, ତାକୁ ଲେଖ। କ'ଣ ରହିବ ଆନ୍ସର୍ ଏହାର? କେତୋଟି ପଏଣ୍ଟ ମାଧ୍ୟମରେ ଏଠି ଦେଇଛି, ଦେଖିବା। ଫାଷ୍ଟ ରହିଛି, ସ୍ମୃତି ଶିକ୍ଷା ସର୍ବାଧିକ ସୂଚନା ସଂରକ୍ଷଣ କରିଥାଏ। ଆମ ଯେଉଁ ସ୍ମୃତି ଶିକ୍ଷାଟି ରହିଛି, ତାହା ଆମର ସର୍ବାଧିକ ସୂଚନା ସଂରକ୍ଷଣ କରିଥାଏ। ସେକେଣ୍ଡରେ କ'ଣ ନା, ଏହି ପଦ୍ଧତିର ବିଷୟ ଗୁଡ଼ିକ ଶୀଘ୍ର ମନେ ରଖିବା ପାଇଁ ଶିକ୍ଷାର୍ଥୀଙ୍କୁ କିଛି କୌଶଳ ଆବଶ୍ୟକତା ପଡ଼ିଥାଏ। ତେବେ ଏହି ପ୍ରୋସେସର ବିଷୟ ଗୁଡ଼ିକ କେମିତି ଶୀଘ୍ର ମନେ ରହିବ, ସେଥିପାଇଁ ଶିକ୍ଷାର୍ଥୀଙ୍କୁ ବିଭିନ୍ନ କୌଶଳର ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ ନା, ସାଧାରଣତଃ ତଳ ଶ୍ରେଣୀର ପିଲାମାନେ ଅନୁକରଣ ମାଧ୍ୟମରେ ପଢ଼ୁଥିବାରୁ ସେମାନଙ୍କ ପାଇଁ ସ୍ମୃତି ସ୍ତର ଶିକ୍ଷା ଅତ୍ୟନ୍ତ ଉପଯୋଗୀ। ମାନେ ସାଧାରଣତଃ ଆମ ଯେଉଁ ତଳ ଶ୍ରେଣୀର ପିଲାମାନେ ହେଉଛନ୍ତି, ତାହା ଅନୁକରଣ ମାଧ୍ୟମରେ ଆମର ପଢ଼ୁଥିବାରୁ ସେମାନଙ୍କ ସ୍ମୃତି ସ୍ତରର ଶିକ୍ଷା କ'ଣ ନା ଅତ୍ୟନ୍ତ ଉପଯୋଗୀ। ତାପରେ କ'ଣ ହେଇଛି? ଶିକ୍ଷାଦାନର ବୁଝାମଣା ସ୍ତର ପାଇଁ ସ୍ମୃତି ଶିକ୍ଷା ହେଉଛି ପୂର୍ବ ଆବଶ୍ୟକତା। ତେବେ ଶିକ୍ଷାଦାନର ଯେଉଁ ବୁଝାମଣା ସ୍ତର ରହୁଛି, ସେଥିପାଇଁ ସ୍ମୃତି ଶିକ୍ଷା ହେଉଛି ଗୋଟେ ଏକ ପୂର୍ବ ଆବଶ୍ୟକତା। ତାପରେ ପଏଣ୍ଟ କ'ଣ ଥିଲା? ସ୍ମୃତି ସ୍ତର ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷାର୍ଥୀଙ୍କ ପାଇଁ ସହଜରେ ମନେ ରଖିବାକୁ ଶିକ୍ଷକଙ୍କୁ ଶିକ୍ଷଣ ପ୍ରକ୍ରିୟାକୁ ସରଳ, ଉତ୍ସାହମୂଳକ କରିବାକୁ ପଡ଼ିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବୋଧ ସ୍ତରରେ ଶିକ୍ଷାଦାନ ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ତେବେ ଆମର ଯେଉଁ ବୋଧ ସ୍ତର ରହୁଛି, ସେଥିରେ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହୁଛି ଉଲ୍ଲେଖ କର। କ'ଣ ରହିବ ଉତ୍ତର? ଫାର୍ଷ୍ଟ ପଏଣ୍ଟ ହେଲା, ବୋଧ ସ୍ତରରେ ଶିକ୍ଷକ ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନା କରିଥାନ୍ତି, ଏଥିରେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ଭୂମିକା ନିହିତ ଥାଏ। ତେବେ ବୋଧ ସ୍ତରରେ ଆମ ଶିକ୍ଷକ ଯେଉଁ ତଥ୍ୟ ଗୁଡ଼ିକ ଆମର ଉପସ୍ଥାପନା କରିଥାନ୍ତି, ସେଥିରେ ଉଭୟ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ଭୂମିକା ନିହିତ ଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଏହା ଏକ ଉଚ୍ଚ ଜ୍ଞାନାତ୍ମକ କ୍ଷମତା ଏବଂ ସ୍ମୃତି ସ୍ତର ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ହେଉଛି ଗୋଟେ କ'ଣ ନା ସର୍ବୋତ୍ତମ ବ୍ୟବସ୍ଥା। ତାପରେ ପଏଣ୍ଟ କ'ଣ ଦେଇଛି? ଏହି ସ୍ତରରେ ଶିକ୍ଷାର୍ଥୀମାନେ ଚିନ୍ତା କରିପାରିବେ, ନିଜକୁ କଳ୍ପନା କରିପାରିବେ, ନିଜ ମନ ଭିତରେ କଳ୍ପନା କରନ୍ତି, ଜିନିଷ ଗୁଡ଼ିକ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ ସେମାନେ କରିପାରିବେ ଏବଂ ଉପାଦାନ ଓ ନୀତି ମଧ୍ୟରେ ସମ୍ପର୍କର କ'ଣ କରିପାରିବେ ନା ମୂଲ୍ୟାଙ୍କନ ମଧ୍ୟ ସେମାନେ କରିପାରିବେ।
ଏବଂ ତା ସହିତ ଲାଷ୍ଟ ପଏଣ୍ଟ କ'ଣ ଦେଲା ନା, ଛାତ୍ରଛାତ୍ରୀମାନଙ୍କୁ ଧାରଣା ଗୁଡ଼ିକ ବୁଝିବାରେ ସାହାଯ୍ୟ କରିବା ପାଇଁ ଶିକ୍ଷକଙ୍କର ବକ୍ତୃତା ରହୁଛି, ଆଲୋଚନା ରହୁଛି, ଉଦାହରଣ ଭଳି ବିଭିନ୍ନ ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ସେମାନେ କ'ଣ କରନ୍ତି ନା ସାହାଯ୍ୟ ନେଇଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ତାପରେ ଥିଲା, ଶିକ୍ଷାଦାନ କାର୍ଯ୍ୟରେ ପ୍ରତିଫଳନ ସ୍ତରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି ଉଲ୍ଲେଖ କର। କ'ଣ ରହିବ ଉତ୍ତର ନା, ଶିକ୍ଷାଦାନ ପ୍ରତିଫଳନ ସ୍ତର ଗୁଡ଼ିକରେ ବୈଶିଷ୍ଟ୍ୟ ଗୁଡ଼ିକ ଏଠି ନିମ୍ନରେ ଉପସ୍ଥାପନ କରାଗଲା। ଫାଷ୍ଟ ପଏଣ୍ଟ କ'ଣ ଦେଇଛି? ଏହି ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତି, ଧାରଣା ବିଶ୍ଳେଷଣ କରିବା, କଳ୍ପନା, ଚିନ୍ତନ ଏବଂ ତଥ୍ୟ ଖୋଜିବା ପାଇଁ ଉଚ୍ଚ ମାନସିକ ପ୍ରକ୍ରିୟା ବ୍ୟବହାର କରିଥାନ୍ତି। ସେମାନେ କ'ଣ କରନ୍ତି ନା, ଯୁକ୍ତି ଧାରଣାର ଯୁକ୍ତି ପାଇଁ, ଧାରଣା ବିଶ୍ଳେଷଣ କରିବା ପାଇଁ, କଳ୍ପନା କରିବା ପାଇଁ, ଚିନ୍ତନ କରିବା ପାଇଁ, ତଥ୍ୟକୁ ଖୋଜିବା ପାଇଁ ଉଚ୍ଚ ମାନସିକ ପ୍ରକ୍ରିୟା ବ୍ୟବହାର କରିଥାନ୍ତି। ଏହା ଶିକ୍ଷାଦାନର ସର୍ବୋଚ୍ଚ ସ୍ତର, ଯେଉଁଥିପାଇଁ ଏଥିରେ ସ୍ମୃତି ସ୍ତର ଓ ବୋଧ ସ୍ତର ଶିକ୍ଷାଦାନକୁ ଆମର କ'ଣ କରାଯାଇଥାଏ ନା ଅନ୍ତର୍ଭୁକ୍ତ କରାଯାଇଥାଏ। ତାପରେ କ'ଣ ଦେଇଛି? ଏହି ସ୍ତରରେ ଶିକ୍ଷାର୍ଥୀମାନେ ସାଧାରଣ ବୁଝାମଣାକୁ ସ୍ତରଠାରୁ ପାଦେ ଆଗକୁ ଯାଇ ଉପଯୁକ୍ତ ଅନୁସନ୍ଧାନ କରିବାକୁ ତଥ୍ୟ ଶିକ୍ଷାଦାନ ପାଇଁ ଏକ ସମସ୍ୟା କେନ୍ଦ୍ରିକ ପଦ୍ଧତି ଗ୍ରହଣ କରିବାକୁ ଆଗ୍ରହ ହୋଇଥାନ୍ତି। ମାନେ ଏହି ସ୍ତରରେ ଶିକ୍ଷାର୍ଥୀମାନେ ସାଧାରଣ ବୁଝାମଣା ସ୍ତରଠାରୁ ପାଦେ ଆଗକୁ ଯାଇ ଉପଯୁକ୍ତ ଅନୁସନ୍ଧାନ କରିବାକୁ ତଥା ଶିକ୍ଷାଦାନ ପାଇଁ ସମସ୍ୟା କୈନ୍ଦ୍ରିକ ପଦ୍ଧତି ଗ୍ରହଣ କରିବାକୁ ସେମାନେ କ'ଣ କରନ୍ତି ନା ଆଗ୍ରହ ହୋଇଥାନ୍ତି। ତାପରେ କ'ଣ ଧରିଛି? ଏହି ଶିକ୍ଷାଦାନ ଧାରାରେ ଶିକ୍ଷାର୍ଥୀମାନେ ପ୍ରାଥମିକ ସ୍ଥାନ ଅଧିକାର କରିଥାନ୍ତି ଏବଂ ଶିକ୍ଷକମାନେ ଦ୍ୱିତୀୟ ସ୍ଥାନରେ ରହିଥାନ୍ତି। ମାନେ କ'ଣ କରନ୍ତି ନା, ଶିକ୍ଷାର୍ଥୀମାନେ ପ୍ରାଥମିକ ସ୍ଥାନ ଅଧିକାର କରନ୍ତି ଆଉ ଶିକ୍ଷକମାନେ ଦ୍ୱିତୀୟ ସ୍ଥାନରେ ରହିଥାନ୍ତି। ତାପରେ କ'ଣ ଦେଇଛି ପଏଣ୍ଟରେ? ପରୀକ୍ଷା କରିବା ପାଇଁ ଶିକ୍ଷକ ଯୁକ୍ତି, ସୃଜନଶୀଳତା, ସମସ୍ୟାର ଚିନ୍ତାନମୂଳକ ଏବଂ ସମାଲୋଚନା ଚିନ୍ତାଧାରା ଭଳି ଉଚ୍ଚସ୍ତରୀୟ ଜ୍ଞାନାତ୍ମକ ଦକ୍ଷତାକୁ ପ୍ରାଥମିକ ଦେଇଥାନ୍ତି। ସେମାନେ କ'ଣ କରନ୍ତି ନା, ସମସ୍ୟା ଚିନ୍ତାମୂଳକ, ସୃଜନଶୀଳତା, ଶିକ୍ଷକ ଯୁକ୍ତି ଏଇସବୁକୁ ସେ ପ୍ରାଥମିକତା ଦେଇଥାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ହର୍ବାର୍ଟ ପାଠ ଯୋଜନାର ନୀତି ଗୁଡ଼ିକ କ'ଣ? ତେବେ ହର୍ବାର୍ଟଙ୍କ ପାଠ ଯୋଜନାର ନୀତି ଗୁଡ଼ିକ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, ହର୍ବାର୍ଟଙ୍କ ପଞ୍ଚ ସୋପାନ ପଦ୍ଧତି ମୁଖ୍ୟତଃ ଜ୍ଞାତରୁ ଅଜ୍ଞାତ ମୂଳ ନୀତି ଉପରେ ଆଧାରିତ। ତେବେ ହର୍ବର୍ଟଙ୍କ ଯେଉଁ ପାଞ୍ଚ ସୋପାନ ପଦ୍ଧତି ରହୁଛି, ତାହା ଜ୍ଞାତରୁ ଅଜ୍ଞାତ ମୂଳ ନୀତି ଉପରେ ଆଧାରିତ। ଏହି ଶିକ୍ଷାଦାନ ପଦ୍ଧତି ଅନୁଯାୟୀ ପାଠ ଯୋଜନା ପ୍ରସ୍ତୁତ କରାଯାଇ ଶିକ୍ଷାଦାନର କାର୍ଯ୍ୟ ସମ୍ପାଦନ କରାଗଲେ ପାଠ ପ୍ରଭାବଶାଳୀ ଆଉ ସଫଳ ହୋଇଥାଏ। ତେବେ ଏହି ହିସାବରେ ଯଦି ଆମର ଶିକ୍ଷାଦାନ କାର୍ଯ୍ୟ ଦିଆଯାଏ, ତାହେଲେ ଆମର ପାଠଟି କ'ଣ ହେବ ନା ପ୍ରଭାବଶାଳୀ ଆଉ ସଫଳ ହୋଇଥାଏ। ମାତ୍ର ହର୍ବର୍ଟଙ୍କ ପ୍ରଥମେ ପଠନ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଏହାକୁ ନିମ୍ନରେ ଦର୍ଶାଗଲା। ତେବେ ହର୍ବର୍ଟ କ'ଣ କରନ୍ତି? ନିଜର ପାଠକୁ ଚାରି ଭାଗରେ ବିଭକ୍ତ କରିଥିଲେ, ଯେଉଁଠିକି ତଳେ ଦିଆଯାଇଛି। ଫାଷ୍ଟ ରହିଛି ସ୍ପଷ୍ଟତା। କ'ଣ ନା, ଶିକ୍ଷକ ଯେଉଁ ପାଠ୍ୟ ପ୍ରସଙ୍ଗ ଉପରେ ଶିକ୍ଷାଦାନ କରିବେ, ତାହା ଏପରି ହେବା ଆବଶ୍ୟକ ଯେପରି ଶିକ୍ଷାର୍ଥୀଙ୍କ ମନରେ ସ୍ପଷ୍ଟ ଧାରଣା ସୃଷ୍ଟି କରିପାରୁଥିବ। ମାନେ କ'ଣ କରିବା ଦରକାର ନା, ଶିକ୍ଷକ ଯେଉଁ ପାଠ୍ୟ ପ୍ରସଙ୍ଗୀ ଆମର ଶିକ୍ଷାଦାନ କରିବେ, ତାହା ଆମର କ'ଣ ହେବା ଦରକାର? ଯେପରି ଶିକ୍ଷାର୍ଥୀଙ୍କ ମନରେ ଗୋଟେ ସ୍ପଷ୍ଟ ଧାରଣା ସୃଷ୍ଟି କରିବ। ସେକେଣ୍ଡ ହେଉଛି ସଂଯୋଗ ରହିବା ଦରକାର। ସଂଯୋଗ କିପରି ନା, ଶିକ୍ଷାଦାନରେ ଏହି ସ୍ତରରେ ଶିକ୍ଷାର୍ଥୀଙ୍କ ମାନଙ୍କରେ ପୂର୍ବ ଅର୍ଜିତ ଜ୍ଞାନ ଓ ପରବର୍ତ୍ତୀ ପ୍ରାପ୍ତ ନୂତନ ଜ୍ଞାନ ମଧ୍ୟରେ ଗୋଟେ ସଂଯୋଗ ସ୍ଥାପନ କରିବ। ମାନେ ପୂର୍ବରୁ ଯାହା ପଢ଼ିଥିଲା, ଏବେ ଯାହା ନୂଆ ପଢ଼ୁଛି, ତା ଭିତରେ ଗୋଟେ ସଂଯୋଗ ରହିବା ଦରକାର। ଥାର୍ଡ଼ ପଏଣ୍ଟ କ'ଣ ରହିଲା ନା, ସୁବ୍ୟବସ୍ଥିତ ରହିବା ଦରକାର। କ'ଣ ନା, ପୂର୍ବ ସ୍ତରରେ ଗଠିତ ହୋଇଥିବା ଅଭିଜ୍ଞତା ସମୂହକୁ ସୁବ୍ୟବସ୍ଥିତ ଭାବରେ, ଅର୍ଥାତ୍ ପରସ୍ପର ସହ ଯୁକ୍ତିନିଷ୍ଠ ଭାବରେ ସଜାଇବା ଆବଶ୍ୟକ। ମାନେ ଆମର ପରସ୍ପର ସହିତ କ'ଣ କରିବେ ନା ଯୁକ୍ତିନିଷ୍ଠ ଭାବରେ ସଜାଇବା ଦରକାର। ତାପରେ କ'ଣ ଦେଇଛି? ପଦ୍ଧତି ରହିବା ଦରକାର। କେମିତି ଗୋଟେ ପ୍ରୋସେସ୍ ରହିବା ଦରକାର। କ'ଣ ନା, ଏହି ସ୍ତରରେ ଶିକ୍ଷାର୍ଥୀମାନେ ପ୍ରାପ୍ତ ଲବ୍ଧ ଜ୍ଞାନକୁ ନୂତନ କ୍ଷେତ୍ରରେ ସଠିକ୍ ଭାବରେ ପ୍ରୟୋଗ କରିପାରୁଛନ୍ତି ନାହିଁ, ତା ଉପରେ ଦୃଷ୍ଟି ରହିବା ଦରକାର। ମାନେ ଯେଉଁ ଜ୍ଞାନ ସେ ପାଇଲେ, ତାକୁ ଠିକ୍ ସେ ୟୁଟିଲାଇଜ୍ କରିପାରୁଛନ୍ତି ନାହିଁ, ତା ପ୍ରତି ଦୃଷ୍ଟି ରହିବା ଦରକାର। ତାପରେ କ'ଣ ଦେଇଛି? ଯେଉଁଟାକି ଆମର ଦେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଇଛି 2 ମାର୍କିଆର। କ'ଣ ଦେଲା? ପଞ୍ଚ ଇ ମଡ଼େଲର ପାଠଦାନରେ ଅନୁସନ୍ଧାନ ସୋପାନଟି ବୁଝାଅ, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 2 ମାର୍କିଆର। କ'ଣ ନା, ଶିକ୍ଷାଦାନ ଏହି ପର୍ଯ୍ୟାୟରେ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କୁ ଦ୍ୱାରା ପାଠ୍ୟ ପ୍ରସଙ୍ଗ ସହ ଉପସ୍ଥାପିତ ସମସ୍ୟା ସମ୍ପର୍କରେ ଅବଗତ ହୋଇଥାନ୍ତି। ମାନେ ସେମାନେ ଶିକ୍ଷାର୍ଥୀଙ୍କର ଶିକ୍ଷକଙ୍କ ଦ୍ୱାରା ପାଠ୍ୟ ପ୍ରସଙ୍ଗ ସହିତ ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମ୍ପର୍କ ମଧ୍ୟ ସେମାନେ ଅବଗତ ହୋଇଥାନ୍ତି। ଯେହେତୁ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ସମସ୍ୟା ଉପସ୍ଥାପିତ ହୋଇଥାଏ, ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ କ'ଣ ନା ପ୍ରୋବ୍ଲେମ୍ ଆସିଥାଏ ଆଗକୁ। ଯେହେତୁ ସେମାନେ ସମସ୍ୟା ସମ୍ପର୍କରେ ନିଜ ନିଜ ଭିତରେ ଆଲୋଚନା କରନ୍ତି, ସମସ୍ୟା ସମାଧାନ ପାଇଁ ବିଭିନ୍ନ ମାର୍ଗ ଗୁଡ଼ିକ ସମ୍ପର୍କରେ ସେମାନେ ଅନୁଧ୍ୟାନ କରନ୍ତି। ମାନେ ସମସ୍ୟାକୁ କେମିତି, ପ୍ରୋବ୍ଲେମଟାକୁ କେମିତି ସର୍ଟ ଆଉଟ୍ କରିବେ, ସେଥିପାଇଁ ବିଭିନ୍ନ we ସମ୍ପର୍କରେ ସେମାନେ ଅନୁସନ୍ଧାନ କରନ୍ତି। ତେବେ ଏହି ସମସ୍ୟାର ସମାଧାନ ମାର୍ଗ ଗୁଡ଼ିକ ତନ୍ନ ତନ୍ନ ପରୀକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀମାନେ ପ୍ରକୃତ ସମସ୍ୟାର ମାର୍ଗ ଖୋଜିପାରନ୍ତି। ମାନେ ସବୁ ବିଷୟରେ ରିସର୍ଚ୍ଚ କରନ୍ତି, କେମିତି ଆର ସଲ୍ୟୁସନ୍ କରିବେ, ସେମିତି ସଲ୍ୟୁସନ୍ କରିବେ, ସେଥିପାଇଁ ଠିକ୍ ରାସ୍ତାଟାକୁ ସେମାନେ ଖୋଜି ଖୋଜି ପାଇଥାନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀଙ୍କ ଜ୍ଞାନ ଓ ତଥ୍ୟର ସଂରଚନା ବଢ଼ିଥାଏ। ଏହାଦ୍ୱାରା କ'ଣ ତାଙ୍କ ଜ୍ଞାନ ବଢ଼ିଥାଏ, ସେମାନଙ୍କ ତଥ୍ୟ ଏବଂ ସଂରଚନା ମଧ୍ୟ ବ୍ୟାପକ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଏକ ବହୁତ ବଡ଼ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ସେସନ୍, ଯେଉଁଟାକି 20ଟି ପ୍ରଶ୍ନଭିତ୍ତିକ ଥିଲା, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଯେଉଁ ୟୁନିଟ୍ 1 ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣାର ଯେଉଁ 20ଟି 2 ମାର୍କିଆ କୋଶ୍ଚିନ୍ ଆପଣଙ୍କର ଏଇ ଏକ ବଡ଼ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ କିଛି ନା କିଛି ନିଶ୍ଚୟ ମୋର ଏଇ ଭିଡ଼ିଓରୁ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ସତରେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଜାଣିପାରିବି ମୋର ଏ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚିଛି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।